ନମସ୍କାର, ମୁଁ Doctor Mitali Kar, senior consultant neurologist, Care Hospital, Bhubaneswar. ଆଜି ଆମେ ଡିସ୍କସନ୍ କରିବା ଗୋଟେ ବହୁତ କମନ୍ ପ୍ରୋବ୍ଲେମ୍ ବିଷୟରେ, ଯେଉଁଟାକି ହେଉଛି ହେଡ଼େକ୍। ସମସ୍ତଙ୍କ ପାଖରେ କେବେ ନା କେବେ ଲାଇଫ୍ ଟାଇମ୍ରେ ଗୋଟେ ଏପିସୋଡ଼ ଅଫ୍ ହେଡ଼େକ୍ ନିଶ୍ଚିତ ଭାବରେ ହେଇଥାଏ। ହେଡ଼େକ୍ଟା କ'ଣ ପାଇଁ ହୁଏ ଆଉ ତା'ର ମୁଖ୍ୟତଃ କାରଣ କ'ଣ, ସେଇ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ହେଡ଼େକ୍ଟା ଆକ୍ଚୁଆଲି ମୁଖ୍ୟତଃ ଆମର ଡିଭାଇଡ଼ କରାଯାଇଛି ଦୁଇଟା ଟାଇପ୍ର ହେଡ଼େକ୍, ଗୋଟେ ପ୍ରାଇମେରୀ ହେଡ଼େକ୍ ଆଉ ଗୋଟେ ସେକେଣ୍ଡାରୀ ହେଡ଼େକ୍। ପ୍ରାଇମେରୀ ହେଡ଼େକ୍ରେ ଆମର ଆସିଯାଉଛି ମାଇଗ୍ରେନ୍ ଆଉ tension type headache, trigeminal autonomic neuralgias, ଏଗୁଡ଼ାକୁ ଆମେ ପ୍ରାଇମେରୀ ହେଡ଼େକ୍ ହିସାବରେ କ୍ଲାସିଫାଏ କରୁ। ଆଉ ସେକେଣ୍ଡାରୀ ହେଡ଼େକ୍ ହେଉଛି ଯାହାର ଗୋଟେ ଅଣ୍ଡରଲାଇଂ କଜ୍ ଥିବ, କିଛି ଗୋଟେ ବ୍ରେନ୍ରେ ଅଲରେଡ଼ି କିଛି କଜ୍ ଥିବ, ଯେମିତିକି କିଛି ଇନଫେକ୍ସନ୍ ହଉ କି କିଛି ଆମର ଟ୍ୟୁମର୍ ଅଛି ବ୍ରେନ୍ରେ, କି କୌଣସି ପ୍ରକାର ଆମର ଷ୍ଟ୍ରୋକ୍ ହେଇଯାଇଛି, କି ପୋଷ୍ଟ ସିଜର୍ ଗୋଟେ ହେଡ଼େକ୍ ହେଉଛି। ଏଗୁଡ଼ା ସବୁକୁ ସେକେଣ୍ଡାରୀ ହେଡ଼େକ୍, ଯେଉଁଥିରେ କି ଅଲରେଡ଼ି କିଛି କାରଣ ଅଛି ବ୍ରେନ୍ ଭିତରେ ଯାହା ଯୋଗୁଁ କି ହେଡ଼େକ୍ ହେଉଛି। ବଟ୍ ପ୍ରାଇମେରୀ ହେଡ଼େକ୍ ଗୁଡ଼ା ବେସିକାଲି ଏମିତି ହେଡ଼େକ୍ ଯେଉଁଥିରେ କି ଆମର ବ୍ରେନ୍ଟା ଆଜ୍ ଅ ଅର୍ଗାନ୍ ଯେବେ ଆମେ ସ୍କାନିଂ କରିବା କିମ୍ବା କିଛି ଅଲଗା ଟେଷ୍ଟ କରିବା, ନର୍ମାଲ୍ ଆସେ। ତ ସେଇଥିପାଇଁ ସେଟାକୁ ପ୍ରାଇମେରୀ ହେଡ଼େକ୍ କୁହାଯାଏ, କାହିଁକିନା ଅର୍ଗାନିକ୍ ସେଇଥିରେ ବ୍ରେନ୍ ଭିତରେ କିଛି ଏମିତି ଲିଜନ୍ ମିଳେ ନାହିଁ। ତ ସେଇଥିପାଇଁ ତାକୁ ଆମେ ପ୍ରାଇମେରୀ ହେଡ଼େକ୍ ବୋଲି କହୁ। ପ୍ରାଇମେରୀ ହେଡ଼େକ୍ରେ ସବୁଠୁ କମନ୍, ଯେଉଁଟାକି ସମସ୍ତେ ଶୁଣିଥିବେ, ସେଇଟା ହେଉଛି ମାଇଗ୍ରେନ୍। ମାଇଗ୍ରେନ୍ଟା ବହୁତ କମନ୍ ଡିଜିଜ୍ ଆଉ ସେଇଟା ମୋଷ୍ଟଲି ଫିମେଲ୍ସରେ ପାଇଯାଏ, ଲେଡ଼ିଜ୍ମାନଙ୍କ ଭିତରେ। କିନ୍ତୁ ଆଜିକାଲି ଆମର ଷ୍ଟ୍ରେସଫୁଲ୍ ଲାଇଫ୍ ଯେମିତି ହେଇଗଲାଣି, ମେଲ୍ମାନଙ୍କ ଭିତରେ ବି ମାଇଗ୍ରେନ୍ ବହୁତ ବଢ଼ିଗଲାଣି। ତ ୟାର ମୁଖ୍ୟତଃ ଟ୍ରିଗର ଆଇଡେଣ୍ଟିଫିକେସନରେ ହିଁ ଆମର ବହୁତ ବଡ଼ ଏଥିରେ କ୍ଲୁ ଥାଏ, କାହିଁକିନା ମାଇଗ୍ରେନ୍ର ଟ୍ରିଗର ମାନେ ଷ୍ଟ୍ରେସ୍ ଫ୍ୟାକ୍ଟର ଯଦି ଆପଣ ଆଇଡେଣ୍ଟିଫାଏ କରୁଛନ୍ତି, ତ ମାଇଗ୍ରେନ୍ ଅନସେଟ୍କୁ ଆପଣ by just avoiding the stress factors and triggers ଆପଣ କଣ୍ଟ୍ରୋଲ କରିପାରିବେ ସେଇ ହେଡ଼େକ୍ଟାକୁ। ତ ୟା ଛଡ଼ା ଆମର ନେକ୍ସଟ ହେଲା ସେକେଣ୍ଡାରୀ ହେଡ଼େକ୍ସରେ ଇମ୍ପର୍ଟାଣ୍ଟ ଗୋଟେ ବହୁତ ପ୍ରଚଳିତ କଜ୍ ରହୁଛି ସାଇନସ୍ ରିଲେଟେଡ୍ ହେଡ଼େକ୍। ସେଥିରେ କ'ଣ ହୁଏ ନା, ଆମର ଯେତିକି ବ୍ରେନ୍ରେ ଆମର ସ୍କଲ୍ରେ କେତେ ଗୁଡ଼ା ଏରିଆ ଥାଏ ଯେଉଁଟା ଏୟାର ପକେଟ୍ସ ଥାଏ, ତାକୁ ଆମେ ସାଇନସ୍ ବୋଲି କହୁ। ଯେବେ ସେଇ ପାର୍ଟରେ ଆମର କୌଣସି ଇନଫେକ୍ସନ୍ ହେଇଯାଏ କି ସେଇ ଜାଗାଟା ଇନଫ୍ଲାମେସନ୍ ହେଇଯାଏ due to whatever reason, ତ ସେଠି ସାଇନସାଇଟିସ୍ ହୁଏ ଆଉ ସେଇଟା ବି ଗୋଟେ ପ୍ରକାର ହେଡ଼େକ୍ କରେ। ସେଇଟା ସେକେଣ୍ଡାରୀ ହେଡ଼େକ୍ରେ ଯିବ, କାହିଁକିନା ସେଥିରେ ଆମର ଗୋଟେ କଜ୍, ଡେଫିନେଟ୍ କଜ୍ ଆମେ ସେଥିରେ ପାଉଛୁ। ମାଇଗ୍ରେନ୍ ବିଷୟରେ ଆଉ ଟିକେ ଡିସ୍କସନ୍ କରିବା, କାହିଁକିନା ସେଇଟା ବହୁତ କମନ୍ ଟାଇପ୍ର ହେଡ଼େକ୍। ମାଇଗ୍ରେନ୍ରେ ଆମର ଷ୍ଟ୍ରେସର୍ସ କ'ଣ କ'ଣ ରୁହେ? ମୋଷ୍ଟ କମନ୍ ଷ୍ଟ୍ରେସର୍ ଯେଉଁଟା ଆଇଡେଣ୍ଟିଫାଏ କରାହେଇଛି, ହଙ୍ଗର, ଖାଲି ପେଟରେ ରହିଯିବା, ସ୍ଲିପ୍ ଆଡିକ୍ୱେଟ୍ ନ ହେବା, ଡିହାଇଡ୍ରେସନ୍ ରହିଗଲେ, ବ୍ରାଇଟ୍ ସନଲାଇଟ୍ ଏକ୍ସପୋଜର୍ ହଉ କି ହଠାତ୍ ଆପଣ ବହୁତ ହି ସମୟ ଯାଏ ଆପଣ ଯଦି ସିଷ୍ଟମ୍ରେ କାମ କରିବାକୁ ପଡ଼ୁଛି, ସେଇଗୁଡ଼ା ବି ଆପଣଙ୍କର ମାଇଗ୍ରେନ୍ର ଷ୍ଟ୍ରେସର୍ ହେଇପାରେ। ତା ବ୍ୟତୀତ ବହୁତ ପ୍ରକାର ଫୁଡ଼୍ ଅଛି, ଯେମିତିକି ଆଜିନୋମୋଟୋ ସଲ୍ଟ ହେଲା, କେତେ ଗୁଡ଼ା ଫୁଡ଼୍ ଆଇଟମ୍ସ ଯେମିତି ଚକୋଲେଟ୍ସ ହେଲା, ହାଇଲି କ୍ୟାଫିନେଟେଡ୍ ଡ୍ରିଙ୍କସ୍ ହେଲା, ସେଇଗୁଡ଼ା ବି ମାଇଗ୍ରେନ୍ ଟ୍ରିଗର୍ କରିପାରେ। ତା ଛଡ଼ା ସମ୍ ଭେରାଇଟିଜ୍ ଅଫ୍ ଚିଜ୍, ସେଇଟା ବି ଆମର ମାଇଗ୍ରେନ୍ ଟ୍ରିଗର୍ କରିପାରେ। ତ ସେମିତି ବହୁତ ଅଛି list of food items also ଯେଉଁଟାକି ଆମର ମାଇଗ୍ରେନ୍ ଟ୍ରିଗର୍ କରେ। ତ ଏଇଟା ଆଇଡେଣ୍ଟିଫାଏ ଯେଉଁ ବ୍ୟକ୍ତିଙ୍କୁ ହେଉଛି କି ତାଙ୍କର ଯିଏ କ୍ଲୋଜ୍ ଆସୋସିଏଟ୍, ସିଏ ଏଇ ଟ୍ରିଗର୍ସକୁ ଆଇଡେଣ୍ଟିଫାଏ କରିବେ କି ଏୟା ଏୟା କଲା ପରେ ତାଙ୍କର ହେଡ଼େକ୍ଟା ପ୍ରାୟ ରହୁଛି। ସେଇଟା ଜାଣିଲେ ଆମେ ସେଇ ଜିନିଷକୁ ଆଭଏଡ଼ କରିବା। ଆଉ ଗୋଟେ ଇମ୍ପର୍ଟାଣ୍ଟ ରହୁଛି ଜିନିଷ ହେଡ଼୍ ବାଥ୍। ବହୁତ ଲେଡ଼ିଜ୍ ମାନଙ୍କର ସ୍ପେଶଲି ସାଉଥ୍ ଇଣ୍ଡିଆରେ କମ୍ପ୍ଲେନ୍ ରୁହେ କି post head bath ତାଙ୍କର ଗୋଟେ ପ୍ରକାର ହେଡ଼େକ୍ ଷ୍ଟାର୍ଟ ହୁଏ, ଯେଉଁଟା ବି ଗୋଟେ ମାଇଗ୍ରେନ୍ର ଟ୍ରିଗର ହିସାବରେ ଦେଖାଯାଇଛି। ସେଥିରେ simple prevention, immediately after head bath ଲୋକଙ୍କ ହ୍ୟାବିଟ୍ ଥାଏ ତାକୁ ଗୋଡ଼େଇକି ଓଦା ସେମିତି ରଖିକି ସେମାନେ ଘର କାମ କରୁଥାନ୍ତି, ଯେଉଁଟାକି ଗୋଟେ ଇମ୍ପର୍ଟାଣ୍ଟ ରିଜନ୍ ବି ହୁଏ ହେଡ଼େକ୍ ପାଇଁ। ତ immediately drying of the hair is a good easy solution for that. ଯେଉଁମାନଙ୍କର ମାଇଗ୍ରେନ୍ଟା ଏସବୁ ଷ୍ଟ୍ରେସର୍ ଆଭଏଡ଼ କରିକି ଆମର କ୍ିଓର ନ ହେଇପାରୁଛି, ସେମାନଙ୍କୁ ନିହାତି ଭାବରେ ଫିଜିସିଆନ୍ କନସଲଟେସନ୍ କରିବା କଥା, ନ୍ୟୁରୋଲୋଜିଷ୍ଟକୁ ଦେଖେଇକି ତାର ଲଙ୍ଗ୍ ଟର୍ମ ପ୍ରୋଫାଇଲାକ୍ସିସ୍ ନେବା କଥା, ରେଗୁଲାରଲି ହେଡ଼େକ୍କୁ ନ ହେବାକୁ ଦେବା ପାଇଁ। କାହିଁକିନା ଇଚ୍ ଟାଇମ୍ ହେଡ଼େକ୍ ଆସିଲେ ଆପଣଙ୍କ କ୍ୱାଲିଟି ଅଫ୍ ଲାଇଫ୍ ଆଫେକ୍ଟେଡ଼ ହୁଏ, ତା ସହିତ ୱାର୍କ ଲାଇଫ୍ ଆଫେକ୍ଟେଡ଼ ହୁଏ। ସେଥିପାଇଁ ମାଇଗ୍ରେନ୍ ଆଟାକ୍ସକୁ ଯେତେ କମେଇବା with the help of medication, that is good.
Apart from that, other discussion ଆମେ ଯଦି କରିବା ସେକେଣ୍ଡାରୀ ହେଡେକ୍ସ ବିଷୟରେ, ମୋଷ୍ଟ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ସେକେଣ୍ଡାରୀ ହେଡେକ୍ସ ଆପଣ ଆଇଡେଣ୍ଟିଫାଏ କେମିତି କରିବେ କି ଏଇଟା ଗୋଟେ ସେକେଣ୍ଡାରୀ ହେଡେକ୍ ହେଇଥାଇପାରେ। ସେଇଥିରେ ୟୁଜୁଆଲି ସିଭିୟର ହେଡେକ୍ସ ହୁଏ ଆଉ ତା ସାଙ୍ଗରେ ଆସୋସିଏଟେଡ୍ ଅଲଗା ନ୍ୟୁରୋ ଡେଫିସିଟ୍ସ ଆସିପାରେ, ଯେମିତିକି ଆଖିରେ ଦେଖିବା ପ୍ରୋବ୍ଲେମ୍ ଆସିପାରେ କି ହାତ ଗୋଡ଼ ଝିମଝିମ ଯଦି ଆସୋସିଏଟ୍ ହେଉଛି ହେଡେକ୍ ସମୟରେ, ସେଇଗୁଡ଼ା ଇମ୍ପର୍ଟାଣ୍ଟ ହେଇପାରେ। ଯଦି ତା ସାଙ୍ଗରେ ଚାଲିବାରେ ଅସୁବିଧା ହେଉଛି କି ଆପଣଙ୍କୁ କିଛି ଗୋଟେ ପାୱାର ଲସ୍ ହେଉଛି କି ସେନ୍ସରି ସିମ୍ପଟମ୍ସ ବହୁତ ପ୍ରମିନେଣ୍ଟଲି ରହୁଛି କି ହେଡେକ୍ ପରେ ଗୋଟେ ଏପିସୋଡ଼ର ହେଡେକ୍ ପରେ ବେହୋସ ହେଇଯାଉଛନ୍ତି କି ମୁଣ୍ଡ ବହୁତ ଚକ୍କର ମାରିକି ମାନେ ଅନ୍ଧାର ଛାଇକି ବେହୋସ ହେଇଯାଉଛନ୍ତି, ଏସବୁ ଯଦି ବି କିଛି ସିମ୍ପଟମ୍ ଆସୋସିଏଟେଡ୍ ରହୁଛି, ତାକୁ ଇମିଡ଼ିଏଟଲି ଆମକୁ ଆଟେଣ୍ଡ କରିବା କଥା। ତା ପାଇଁ ନ୍ୟୁରୋ ଇମେଜିଂ କରିକି କଜ୍ ଫାଇଣ୍ଡ ଆଉଟ୍ କରିବା ଦରକାର ଅଛି। ଯଦି କିଛି ବି ହେଡେକ୍ର ସିମ୍ପଟମ୍ସ ରହୁଛି, ଇମିଡ଼ିଏଟଲି ତାକୁ ଆଟେନସନ୍ ଦେବାଟା ଉଚିତ।